ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। କଣ୍ଟାପଡ଼ା ଗୋବିନ୍ଦପୁର ଥାନା ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ସଞ୍ଜୀବ କୁମାର ରାଉତରାୟଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ଆଜି ସକାଳୁ ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ନିର୍ବାଚନରେ ହାରଜିତ୍କୁ ନେଇ ଛକାପଞ୍ଝା ଲାଗି ରହିଛି। ପୂର୍ବରୁ ବି ପଞ୍ଚାୟତ ଅଫିସରେ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଏନେଇ ସରପଞ୍ଚଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସର ନିଷ୍କ୍ରିୟତା ପାଇଁ ପୁଣି ଥରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୀବ କୁମାର ରାଉତରାୟଙ୍କୁ ଭୟଭୀତ କରିବା ପାଇଁ ଏହି ବୋମାମାଡ଼ କରାଯାଇଥିବା ନେଇ ଅନୁମାନ କରାଯାଉଛି। ବୋମାମାଡ଼ ପଛର କାରଣ କ'ଣ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ମୁଁ ଯେଉଁଦିନଠୁ ଚାର୍ଜ ଆଜ୍ଞା ନେଲେଣି, ତା ନିର୍ବାଚନ ପୂର୍ବବର୍ତ୍ତୀ ହିଂସା ତ ସାମାନ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଜିତିଗଲି, ବିପୁଳ ସଂଖ୍ୟାରେ ଭୋଟରେ ଜିତିଗଲି, ବିରୋଧୀମାନେ ଏକାଠି ହୋଇ ଭଙ୍ଗାରୁଜା ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ ଇଏ ଶେଷ ସୀମା ଟପିଗଲା। ଗତକାଲି ରାତିରେ ମୋତେ ହତ୍ୟା ଉଦ୍ୟମ ସ୍ୱରୂପ ମୋ ଘର ଉପରୁ ବୋମା ମାଡ଼ ହୋଇଛି ଏବଂ ମୁଁ ସର୍ଭାଇଭ୍ କରିଯାଇଛି ଫର୍ଚୁନେଟଲି।